ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା କିପରି ରହିବ 2021 ମସିହା ସେପ୍ଟେମ୍ବର ମାସଟି ସମ୍ପୂର୍ଣ୍ଣ ଭାବରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ରହିଛି ସେମାନଙ୍କର ଭବିଷ୍ୟରେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ପ୍ରଥମତଃ ଏ ମାସରେ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଏବଂ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ, ବାମନ ଜୟନ୍ତୀ, ଇନ୍ଦ୍ରଧନୁ ପୂଜା, ସୁନିଆ ଏବଂ ଗଜପତିଙ୍କର 64 ଅଙ୍କ ପ୍ରବେଶ, ଉତ୍କଳୀୟ ମତେ 1429 ସାଲ ପ୍ରବେଶ, ସଂକ୍ରାନ୍ତିର ନାମ ଏ ମାସରେ ରହୁଛି ମିଶ୍ରା। ଏ ମାସରେ ଗ୍ରହମାନଙ୍କର ଚଳନ ମଧ୍ୟ ରହୁଛି। ମୁଖ୍ୟ ବଡ଼ ଚଳନ ରହୁଛି ସେପ୍ଟେମ୍ବର 14 ତାରିଖ ବୃହସ୍ପତି ମହାଗ୍ରହଙ୍କର ନକ୍ଷତ୍ର ପାଦ ପରିବର୍ତ୍ତନ, ମକର ରାଶିକୁ ସଞ୍ଚାର। ତେବେ ଏ ପ୍ରକାରର ଅବସ୍ଥାରେ କିପରି ଫଳଲାଭ କରିବେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ମଙ୍ଗଳ, ରବି, ବୁଧ କନ୍ୟା ରାଶିରେ, ଶୁକ୍ର ନିଜର ସ୍ୱରାଶି ତୁଳାରେ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି। ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାରର ଯୋଗ ମଧ୍ୟ ଏ ମାସରେ ସଂଗଠିତ ହେବ। ବୁଧାଦିତ୍ୟ ଯୋଗ, ଗୁରୁ ସୌରୀ ଯୋଗ, ଗଜକେଶରୀ ଯୋଗ, ବିଭିନ୍ନ ପ୍ରକାରର ଯୋଗ ଏ ମାସରେ ସୃଷ୍ଟି ହେବ। ତେବେ ଆମେ ଆଲୋଚନା କରିବା ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏ ମାସଟି। ପ୍ରଥମତଃ କର୍ମକ୍ଷେତ୍ରରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ, ଯେଉଁମାନେ ମହିଳା ବା ପୁରୁଷ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନ ମଧ୍ୟରେ ଅଛନ୍ତି ବା ନିଜସ୍ୱ କର୍ମ ଦ୍ୱାରା ଆପଣ ନିଜେ ପରିଚାଳିତ ଅଛନ୍ତି, ତେବେ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଅଟେ। ଯେଉଁ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ପଦପଦବୀରେ ପରିବର୍ତ୍ତନ ଏବଂ ମାନ ସମ୍ମାନ ଲାଭ ଏବଂ କର୍ମକ୍ଷେତ୍ରରେ ସେମାନେ ପ୍ରଶଂସିତ ହେବା, କର୍ମକ୍ଷେତ୍ରରେ ସେମାନେ ଉନ୍ନତି କରିବା ନିଶ୍ଚିତ ଅଟେ। ତେବେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ, ଯେଉଁମାନେ ବୃଷ ରାଶିର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଫଳ ଲାଭ କରିବେ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ସେମାନେ ଲାଭାନ୍ୱିତ ହେବେ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାରର ନୂତନ ଦେଶ ବା ବିଦେଶ ଯାତ୍ରା କରି ନିଜର କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ, ଅନେକାଂଶରେ ମଧ୍ୟ ଫଳ ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ଓ ସଂସ୍ପର୍ଶରେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ଆସିବେ। ବଡ଼ ବଡ଼ ଲୋକମାନଙ୍କ ସହିତ, ନୂତନ ମିତ୍ରମାନଙ୍କ ସହିତ ଏବଂ ନୂତନ କର୍ମଚାରୀମାନଙ୍କ ସହିତ ଆପଣ ମିଶିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ, ଯେଉଁମାନେ ବୃଷ ରାଶିର, ଯେଉଁମାନେ କୃଷି କ୍ଷେତ୍ରକୁ ନିଜର ଜୀବନ ଓ ଜୀବିକା କରି ଗଢ଼ି ଚାଲିଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରୁ ଅଗ୍ରଗତି ଲାଭ କରିବେ, ପ୍ରଗତି ଲାଭ କରିବେ ଏବଂ ମାନ ସମ୍ମାନ ପ୍ରାପ୍ତ କରିବେ। କୃଷି ଯନ୍ତ୍ରପାତି କ୍ରୟ କରିପାରନ୍ତି, ନୂତନ କୃଷି କାର୍ଯ୍ୟ ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଯେଉଁମାନେ କୌଣସି ପ୍ରକାରର ମାଲି ମକଦ୍ଦମାର ସମ୍ମୁଖୀନ ଭିତରେ ଅଛନ୍ତି, କୌଣସି ପ୍ରକାରର ବାଦ ବିବାଦରେ ଅଛନ୍ତି, ପାରିବାରିକ ଅଶାନ୍ତି ଭିତରେ ପୂର୍ବରୁ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏ ମାସଟିରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ପ୍ରାପ୍ତ ହେବ। ନୂତନ ସ୍ଥାନ ପରିଭ୍ରମଣର ସୁଯୋଗ ପ୍ରାପ୍ତ କରିବେ। କୌଣସି ପ୍ରକାରର ଆର୍ଥିକ ଅନାଟନ ଯଦି ଆପଣଙ୍କ ପାଖରେ ଅଛି, ତାହାର ପରିସମାପ୍ତି ଘଟିବ। ନୂତନ ଭାବରେ ଆପଣଙ୍କୁ ନୂତନତ୍ୱ ପ୍ରାପ୍ତ ହେବ। ମହିଳାମାନେ ପରିଶ୍ରମ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଏ ମାସରେ ସଫଳତା ହାସଲ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇ ଗର୍ବିତ ଅନୁଭବ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ହଠାତ୍ କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବେ। ତେବେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏ ମାସରେ ଉପଶମ ପ୍ରାପ୍ତ ହେବ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ବାଧା ରହିଛି ବା କ୍ଲେଶ ରହିଛି, ତାହାର ସମାଧାନ ଘଟିବ। ଆପଣଙ୍କର ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ସମାଧାନ ହେବାର ଏବଂ ଏ ମାସରେ ପରିପୂର୍ଣ୍ଣ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏ ମାସରେ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକ ଅଛି ଅଚିହ୍ନା ବ୍ୟକ୍ତିବିଶେଷମାନଙ୍କ ପ୍ରତି ଏବଂ ନିଜ ସନ୍ତାନମାନଙ୍କର ଶାରୀରିକ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ଏବଂ ନିଜର ପ୍ରତ୍ୟେକ ବସ୍ତୁକୁ ନଜର ମଧ୍ୟରେ ରଖିବାର ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିବିଶେଷକୁ ବହୁତ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ବିଚାର ନକରି ସେଥିରେ ମତାମତ ରଖନ୍ତୁ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କ ନିକଟରେ ଶରଣାଗତ ହୋଇ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେପ୍ଟେମ୍ବର ମାସରେ କିପରି ରହିବ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଭବିଷ୍ୟ, କ'ଣ ଥିଲା ସେମାନଙ୍କ ପାଇଁ ଏ ମାସର ଜ୍ୟୋତିଷ ବାଣୀ, ଆମେ ଆଲୋଚନା କଲେ ସେ ବିଷୟରେ। ଯଦି କୌଣସି ଦର୍ଶକ ବନ୍ଧୁ ନିଜ ଜନ୍ମଜାତକ ବିଷୟରେ ଆଲୋଚନା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।